ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପ୍ରଶ୍ନ ଉତ୍ତର ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଜୁଲାଇ 22 ତାରିଖ ପ୍ରଶ୍ନଟି ଥିଲା, କେଉଁ ଦେଶରେ ପ୍ରଥମେ ହୀରା ଆବିଷ୍କୃତ ହୋଇଥିଲା? ତାର ଉତ୍ତର ହେଉଛି ଭାରତ। ଭାରତରେ ପ୍ରଥମେ ହୀରା ଆବିଷ୍କୃତ ହୋଇଥିଲା। 23 ତାରିଖ ଦିନ ଆପଣମାନଙ୍କ ପାଇଁ ସୁନ୍ଦର ଗୋଟେ ଚତୁର ପ୍ରଶ୍ନଟିଏ ଥିଲା। ପ୍ରଶ୍ନଟି ହେଲା, ତିନୋଟି ଅକ୍ଷରେ ନାମଟି ମୋର, ମଝି କାଟିଦେଲେ ଗଛ ବୃଦ୍ଧି ଫୁଲ ଫଳ ପାଇଁ ବହୁତ ଦରକାର, ଶେଷ କାଟିଦେଲେ ହୁଅଇ ଖାଦ୍ୟ, ଖାଦ୍ୟ ସାର ତହିଁ ଅଛି ବହୁତ, ଭାରତକୁ ତିନି ପଟୁ ଘେରଇ, କହିଲ ମୋ ନାଁ କିଏ ଜାଣଇ? ତାର ଉତ୍ତରଟି ହେଉଛି ସାଗର। ତାରିଖ ପ୍ରଶ୍ନଟି ଥିଲା, ଓଡ଼ିଶାର କେଉଁ ବାଲୁକା ଶିଳ୍ପୀ ଦେଶ ବିଦେଶରେ ଖ୍ୟାତି ଅର୍ଜନ କରିଛନ୍ତି? ତାଙ୍କ ନାଁ ହେଉଛି ସୁଦର୍ଶନ ପଟ୍ଟନାୟକ। ବାଲୁକା ଶିଳ୍ପୀ ପାଇଁ ସେ ଦେଶ ବିଦେଶରେ ତାଙ୍କ ନାଁ ପ୍ରସିଦ୍ଧି ଲାଭ କରିଛି। 25 ତାରିଖ ପ୍ରଶ୍ନଟି ଥିଲା, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଆଉ ମା ସୁଭଦ୍ରାଙ୍କ ଜନ୍ମବେଦୀର ନାମ କ'ଣ? ତାର ଉତ୍ତରଟି ହେଉଛି ଗୁଣ୍ଡିଚା ମନ୍ଦିର, ଯୋଉଠିକି ପ୍ରଭୁ ପ୍ରତିବର୍ଷ ରଥଯାତ୍ରାରେ 9 ଦିନ ପାଇଁ ଯାଇଥାନ୍ତି, ପୁଣି ବାହୁଡ଼ା ଦଶମୀ ଦିନ ଶ୍ରୀମନ୍ଦିର ଫେରି ଆସିଥାନ୍ତି। 26 ତାରିଖ ପ୍ରଶ୍ନଟି ଥିଲା, ପୃଥିବୀର ଉଚ୍ଚତମ ଶୃଙ୍ଗର ନାଁ କ'ଣ? ଏହା କେଉଁ ଦେଶରେ ଅବସ୍ଥିତ? ପୃଥିବୀର ଉଚ୍ଚତମ ଶୃଙ୍ଗ ଏଭରେଷ୍ଟ, ଏହା ନେପାଳ ଦେଶରେ ଅବସ୍ଥିତ। ଆଉ 27 ତାରିଖ ଦିନ ଆପଣମାନଙ୍କ ପାଇଁ ସୁନ୍ଦର ହସ କଥାଟିଏ ଥିଲା। ଆଶା କରୁଛି ଆଜିର ଏହି ପ୍ରଶ୍ନ ଉତ୍ତର ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। Thanks for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।